ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ। କିଛି କାର୍ଯ୍ୟାଳୟରେ ଓଡ଼ିଶା ମାନଚିତ୍ର ବା ଭାରତ ମାନଚିତ୍ର ହାତରେ ଧରି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟର ଚଟାଣରେ ଓଡ଼ିଶାର ମାନଚିତ୍ର ଅଙ୍କାଯାଇ ଯୋଦ୍ଧାଙ୍କୁ ସେଲ୍ୟୁଟ୍ ମାରିବା ଚିହ୍ନ ଦେଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା, ଯାହାକି ବହୁ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କହିଛନ୍ତି କିଛି ବୁଦ୍ଧିଜୀବୀ। ତେବେ ଏହି ରାଜ୍ୟ ସଙ୍ଗୀତ ଗାନ କରିବାର 3-4 ଦିନ ବିତି ଯାଇଥିଲେ ମଧ୍ୟ ସେହି ଅଙ୍କନ ଚିତ୍ର ଉପରେ ସାଧାରଣ ଜନତା ପଦାଘାତ କରୁଥିବା ଏକ ନିନ୍ଦନୀୟ ବୋଲି କିଛି ବୁଦ୍ଧିଜୀବୀ କହିଛନ୍ତି। ଓଡ଼ିଆ ଭାଷାକୁ ଅଗ୍ରାଧିକାର କରିବା ପାଇଁ ଲାଗିଥିବା ବେଳେ ସରକାରୀ କର୍ମଚାରୀ ଓ ସାଧାରଣ ଜନତା ମାନଚିତ୍ର ଉପରେ ପାଦ ପକାଇ ଯାତାୟାତ କରୁଛନ୍ତି। ପ୍ରକାଶ ଥାଉ କି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସରକାରୀ କର୍ମଚାରୀମାନେ କରୋନା ଯୋଦ୍ଧାର ସାର୍ଟିଫିକେଟ୍ ହାସଲ କରୁଥିବା ବେଳେ ଅଙ୍କିତ ହୋଇଥିବା ଉତ୍କଳର ପଟ୍ଟଚିତ୍ରକୁ କିଭଳି ପଦାଘାତ କରୁଛନ୍ତି ତାହା ଆପଣମାନେ ଦେଖୁଥିଲେ।
ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଓଟ ପବିତ୍ର,
ଜନନୀ ଜନନୀ ଜନନୀ।
ଦେଖନ୍ତୁ, ବାସ୍ତବିକ କରୋନା ଯୋଦ୍ଧାଙ୍କ ପାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ପୃଥିବୀରେ ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଯିଏ ଯେଉଁଠି ଅଛନ୍ତି, ସେଦିନ 5:30 ବେଳେ ସମସ୍ତେ ନିଜ ନିଜ ସ୍ଥାନରେ ରହି ବନ୍ଦେ ଉତ୍କଳ ଜନନୀ ଗାନ କରିକି ଆମେ ଆମର ମାଟି ମାଆକୁ ଉତ୍କଳୀୟ ଭାବେ ଆମେ ସମ୍ବର୍ଦ୍ଧିତ କରିଛେ କରୋନା ଯୋଦ୍ଧାମାନଙ୍କୁ ଏବଂ ବାସ୍ତବରେ ଏଇଟା ଧନ୍ୟବାଦର କଥା। ନାଇଁ, ଦେଖନ୍ତୁ, ମୁଁ ଯାହା ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ଯେ କୁକୁଡ଼ାଖଣ୍ଡି ତହସିଲ ପରିସର ଭିତରେ ସେଇଦିନ ଗୋଟେ ଓଡ଼ିଶାର ମାନଚିତ୍ରଟି ଅଙ୍କିତ ହେଇଛି ଏବଂ ତାପରେ ବନ୍ଦେ ଉତ୍କଳ ଗାନ କରିଛନ୍ତି। ଏସବୁ କାର୍ଯ୍ୟକ୍ରମ ହେବାଟା ନିଶ୍ଚିତ ଭାବେ ପ୍ରଶଂସନୀୟ। କିନ୍ତୁ ଗୋଟେ ପଦସ୍ଥ କର୍ମଚାରୀ ଏବଂ ଗୋଟେ ପ୍ରଶାସନିକ ଅଧିକାରୀଙ୍କ ମହଲରେ ଯେଉଁଭଳି ଭାବେ ସେଇ ମାନଚିତ୍ରଟି ଆଙ୍କିଲା ପରେ, ସେଇ କାର୍ଯ୍ୟକ୍ରମ ସରିଲା ପରେ, ତାପରେ ଯେଉଁ ଲୋକମାନେ ଯାଉଛନ୍ତି ତହସିଲ ଅଫିସକୁ, ତାପରେ ସେଇ ପାଦ ଚାଲି ଚାଲି ତା ଉପରେ ଦେଇକି ଯାଉଛନ୍ତି, ଏହା ନିଶ୍ଚିତ ଭାବେ ଘୃଣା ହେବା କଥା ଏବଂ ଏ ଗୋଟେ ଘୃଣ୍ୟ କାର୍ଯ୍ୟ। ଏବଂ ଆମେ ନିଜେ ବ୍ୟକ୍ତିଗତ ଭାବେ ବି ଚିନ୍ତା କରୁଛୁ ଯେ ଯେଉଁ ମାଆଙ୍କୁ ଆମେ ବନ୍ଦେ ଉତ୍କଳ ଡାକ ଦେଇକି ଆମେ ସ୍ୱାଭିମାନ ସହିତ, ଗୌରବ ସହିତ ଉତ୍କଳୀୟ ପରମ୍ପରାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରୁଛେ, ସେଇଠି ଗୋଟେ ପଦାଘାତ କରିବା ନିଶ୍ଚିତ ଭାବେ ନିନ୍ଦନୀୟ।
ନିହାତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। 30 ମାର୍ଚ୍ଚ କି 31 ମାର୍ଚ୍ଚରେ ଯେହେତୁ ଉତ୍କଳ ଦିବସ, ଚଳିତ ଉତ୍କଳ ଦିବସ 2020 ଏପ୍ରିଲ 1 ତାରିଖରେ ଆମର ଯେଉଁ ଉତ୍କଳ ଦିବସ ହେବାର ଥିଲା, କରୋନାର ଭୟାବହତା କାରଣରୁ ତାହା ହେଇପାରିଲା ନାହିଁ। ଆମେ ସାର୍ବଜନୀନ କୌଣସି କାର୍ଯ୍ୟକ୍ରମ କରିପାରିଲେ ନାହିଁ, ଆମେ ସାମୂହିକ କୌଣସି ସଭା ସମିତି କାର୍ଯ୍ୟକ୍ରମ କରିପାରିଲେ ନାହିଁ। ତେଣୁ ମୁଁ ସେ ସମୟରେ ଗୋଟେ ଟ୍ୱିଟ୍ କରିଥିଲି CM ଓଡ଼ିଶାଙ୍କୁ ଯେ ସେ ଅନୁରୋଧ କରନ୍ତୁ ଓଡ଼ିଶାର ସମସ୍ତ ନାଗରିକ, ଓଡ଼ିଶା ଓଡ଼ିଆକୁ ଭଲ ପାଉଥିବା ଲୋକମାନେ ନିଜ ଘର ବାହାରେ ଠିଆ ହେଇକି ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ।
ତ।